ବାର୍ଡ ଫ୍ଲୁକୁ ନେଇ ଭୟ। କରୋନା ମହାମାରୀ ବେଳେ ବାର୍ଡ ଫ୍ଲୁ ବ୍ୟାପିବା ଚିନ୍ତା ବଢ଼ାଇଛି। 7ଟି ରାଜ୍ୟରେ ବାର୍ଡ ଫ୍ଲୁ ସ୍ଥିତି ଜଟିଳ ହୋଇଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ବ୍ୟାପି ନାହିଁ। ତଥାପି ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସେପଟେ କିନ୍ତୁ ଖୋର୍ଦ୍ଧା ବେଗୁନିଆରେ ଗୋଟିଏ ଫାର୍ମରେ 3 ଦିନ ଭିତରେ 3000ରୁ ଅଧିକ କୁକୁଡ଼ା ମରିବା ପରେ ଚିନ୍ତା ବଢ଼ିଯାଇଛି।
କରୋନା କାଳରେ ବାର୍ଡ ଫ୍ଲୁ 7ଟି ରାଜ୍ୟରେ ବଢ଼ାଇଲାଣି ଚିନ୍ତା। ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, କେରଳ, ହିମାଚଳ ପ୍ରଦେଶ, ଗୁଜୁରାଟରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ସ୍ଥିତି ଉପରେ ନଜର ରଖିବାକୁ ନୂଆଦିଲ୍ଲୀରେ କଣ୍ଟ୍ରୋଲ ରୁମ୍ ଖୋଲିଛି କେନ୍ଦ୍ର ପ୍ରାଣୀ ସମ୍ପଦ ବିଭାଗ। ବାର୍ଡ ଫ୍ଲୁ ରୋକିବା ନେଇ ରାଜ୍ୟଗୁଡ଼ିକ ନେଉଥିବା ପଦକ୍ଷେପର ସମୀକ୍ଷା କରିବ ଏହି କଣ୍ଟ୍ରୋଲ ରୁମ୍। ଓଡ଼ିଶାରେ ଯଦିଓ ବାର୍ଡ ଫ୍ଲୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତେବେ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଖୋଲାଯାଇଛି ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍। ଯଦି କେଉଁଠି ପକ୍ଷୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୁଏ ଆଉ ବାର୍ଡ ଫ୍ଲୁ ଆଶଙ୍କା କରାଯାଏ, ତେବେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ କରି ଜଣାଇବାକୁ କୁହାଯାଇଛି। ଏଥିପାଇଁ 3ଟି ନମ୍ବର ଜାରି ହୋଇଛି। ଯୁଗ୍ମ ନିର୍ଦ୍ଦେଶକଙ୍କ ନମ୍ବର 06712414310, ପ୍ରାଣୀ ଚିକିତ୍ସକ ସାଗରିକା ବେହେରା 7978105538 ଓ ପ୍ରାଣୀ ଚିକିତ୍ସକ ମଦନ ମୋହନ ମହାପାତ୍ର 9437313183। ଏହି 3ଟି ନମ୍ବରରୁ ଯେକୌଣସି ନମ୍ବରକୁ ଫୋନ କରି ବାର୍ଡ ଫ୍ଲୁ ଆଶଙ୍କା ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ବାର୍ଡ ଫ୍ଲୁକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସାମ୍ନାକୁ ଆସିଛି ଡରାଇବା ଭଳି ଚିତ୍ର। ଦେଖନ୍ତୁ କିଭଳି ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା। ବେଗୁନିଆ ବଡ଼ ବେରଣା ପଞ୍ଚାୟତ ଗୋବିନ୍ଦପୁର ଗାଁର ଏକ ଫାର୍ମରେ ଏଭଳି କୁକୁଡ଼ା ମଡ଼କ ସୃଷ୍ଟି ହୋଇଛି। ବିଗତ 3 ଦିନ ହେବ ଶହ ଶହ ସଂଖ୍ୟାରେ କୁକୁଡ଼ା ମରିବାରୁ ଚିନ୍ତାରେ ପଡ଼ିଛନ୍ତି ଫାର୍ମ ମାଲିକ ବିରଞ୍ଚି ମହାନ୍ତି। ଗୁରୁବାର ଏକାଥରକେ 700 କୁକୁଡ଼ା ମରିବା ପରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟିକୁ ଏହା ଆଣିଛନ୍ତି ବିରଞ୍ଚି। ଖବର ପାଇ ସରଜମିନ ଅନୁଧ୍ୟାନ କରିଛନ୍ତି ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ। ମୃତ କୁକୁଡ଼ା ସହ ରକ୍ତ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଛି। ପ୍ରାଥମିକ ଭାବେ ନମୁନା ଗୁଡ଼ିକ ଫୁଲନଖରା ଲାବୋରେଟୋରୀରେ ପରୀକ୍ଷା କରାଯିବ ବୋଲି କହିଛନ୍ତି ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ।
3200 କୁକୁଡ଼ା ଥିଲେ, 3 ଦିନ ହେଲା ଏବେ ମରିବା ଷ୍ଟାର୍ଟ ହେଇଯାଇଛନ୍ତି। 3 ଦିନ ହେଲା ମୁଁ ତ ଜାଣିନି କାହାକୁ ନା ଅବଶ୍ୟ, ମୁଁ କାହାକୁ କିଛି କହିନି। ଏମିତି ମୁଁ 1000 1500 1000 1200 ଏମିତି ସବୁ ମରି ମରିକା ଆଜି ଲାଷ୍ଟକୁ 600 700 ଥିଲେ, ସିଏ ବି ମରିଗଲେ। ମରିଗଲେ, ଏଠି ତ ପୋତା ଚାଲିଛି ଆଉ।
ମୁଁ ଯାହା ଅନୁଧ୍ୟାନ କଲି, ବର୍ତ୍ତମାନ ତାଙ୍କ ପାଖରେ 50ରୁ 60 ନର୍ମାଲ ଯେମିତି କୁକୁଡ଼ା ମରନ୍ତି ସେତିକି ଅଛନ୍ତି। ଆଉ ସେ ଯେଉଁ କମ୍ପାନୀରୁ ଆଣୁଛନ୍ତି, କମ୍ପାନୀ ବାଲା ତାକୁ କହୁଛନ୍ତି ଗାତରେ ପୋତି ଦିଅ, ଆମକୁ ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ତେଣୁ ମୁଁ ଆମର ଟିମ୍ ପାଇଁ ସାମ୍ପୁଲ୍ ଆମେ ପଠାଇ ସାରିଲୁଣୁ, 10ଟା ଖଣ୍ଡେ ସାମ୍ପୁଲ୍ ପଠାଇ ସାରିଲୁଣୁ ଟେଷ୍ଟ ପାଇଁ। ଟେଷ୍ଟ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ରୋଗ।
ବାର୍ଡ ଫ୍ଲୁ ବ୍ୟାପିଛି କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ଫାର୍ମରୁ 3000ରୁ ଅଧିକ କୁକୁଡ଼ା କାହିଁକି ଓ କେମିତି ମଲେ ଚାଲିଛି ତାର ଛାନଭିନ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କ ପଛର କାରଣ ସ୍ପଷ୍ଟ ହୋଇଯିବ। ତା ପୂର୍ବରୁ ମଲା କୁକୁଡ଼ାଗୁଡ଼ିକୁ ଗାତ ଖୋଳି ଚୂନ ଦେଇ ପୋତି ଦିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।